କନ୍ୟାଘରେ ପହଞ୍ଚିବାକୁ ଥିଲା ଆଉ ମାତ୍ର 10 ହାତ ବାଟ। କିଛି କ୍ଷଣରେ କନ୍ୟାଘରେ ପହଞ୍ଚିଥାନ୍ତେ କେନ୍ଦୁଝର ହରିଚନ୍ଦନପୁର ଗାଁରୁ ଆସିଥିବା ବରଯାତ୍ରୀ। ବରଯାତ୍ରୀଙ୍କୁ ଖାଦ୍ୟ ପରସା ଯିବା ପାଇଁ ଡାଇନିଂ ହଲ୍ ରଖାଯାଇଥିଲା ପ୍ରସ୍ତୁତ। ଶୋଭାଯାତ୍ରା ଚାଲିଥିବାରୁ ଗାଡ଼ିରୁ ଓହ୍ଲାଇ କନ୍ୟା ଘର ନିକଟ 20 ନମ୍ବର ଜାତୀୟ ରାଜପଥର କେନ୍ଦୁଝର ଷଠିଘର ସାହି ନିକଟରେ ରୁଣ୍ଡ ହୋଇଥିଲେ ବରଯାତ୍ରୀ ଏବଂ କନ୍ୟାଘର ଲୋକେ। କିନ୍ତୁ ଏ ସମୟରେ ଜାତୀୟ ରାଜପଥ ଉପରେ ଦାନବ ସାଜି ଏକ ଟ୍ରକ୍ ମାଡ଼ିଗଲା ବରଯାତ୍ରୀଙ୍କ ଉପରେ। ନିମିଷକ ମଧ୍ୟରେ ମିଳାଇଗଲା ସମସ୍ତ ଖୁସି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଧରି ଫେରାର ମାରିଲା ଟ୍ରକ୍ ଡ୍ରାଇଭର। ରକ୍ତରଞ୍ଜିତ ହୋଇଗଲା ରାସ୍ତାଘାଟ। ଘଟଣାସ୍ଥଳରେ ଚାଲିଗଲା 5 ଜଣଙ୍କ ଜୀବନ, ଆଉ 9 ଜଣ ଗୁରୁତର ଆହତ ହେଲେ। ଆମ୍ବୁଲାନ୍ସରେ ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲ ପଠାଇ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଯାଇକି ସେଠି ବାଢ଼ାବୁଢ଼ି ସବୁ କଲେ। ସେପଟୁ ଆଜ୍ଞା ଆମର ଯେଉଁ ବାଇପାସ୍ ରାସ୍ତା, ଯେଉଁ ଯେତେବେଳେ ବର ପ୍ରସେସନ୍ କରି ଆସିଲା, ମୋ ପୁଅ ଆମ ସାହିରୁ ଯାଇକି ସାଇଡ଼୍ରେ ମାନେ ଗାଡ଼ିଟା ସେ ଛିଡ଼ା କରୁଛି, କିନ୍ତୁ ସେ ଡ୍ରାଇଭର ଏକାଥର ମାନେ ଚାପି ଦେଇକିରି ପଳେଇଗଲା।
ସମସ୍ତେ ଯାଉଥିଲେ। ତାପରେ ହେଉଛି ଗୋଟେ ଲାଇନ୍ ଗାଡ଼ି ଆସିଲା। ଆସିକି ପିଲା ଚାରିଜଣ ସିଗ୍ନାଲ ଦେଲେ, ମୋବାଇଲରେ ହାତ ମାରିଲେ, ତଥାପି ଶୁଣିଲାନି। ବର ପାର୍ଟି ଯେଉଁପଟେ ନାଚି ନାଚି ଯାଉଥିଲେ, ସେଇ ଲାଇନ୍ରେ ନେଇ ଗୋଟେ ଲାଇନ୍ରେ ଗାଡ଼ିଟା ମାନେ ପୁରା ତସି ନେଇଗଲା ଆଉ।
ଏହି ଦୁର୍ଘଟଣାରେ କିଏ ଏକମାତ୍ର ରୋଜଗାରିଆ ପୁଅକୁ ହରାଇଛି ତ ଆଉ କିଏ ଭାଇକୁ। 5 ମୃତକଙ୍କ ମଧ୍ୟରେ 3 ଜଣ କନ୍ୟାଘର ଲୋକ ଥିବାବେଳେ ଅନ୍ୟ 2 ଜଣ ବରଯାତ୍ରୀ ଭାବରେ ଆସିଥିଲେ। ଏତେ ବଡ଼ ଅଘଟଣ ପରେ ବାହାଘର ମଧ୍ୟ ବନ୍ଦ ହୋଇଯାଇଛି। କାଲି ରାତିର ଘଟଣା ପରେ ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳରେ ଛାଇଯାଇଥିଲା ନୀରବତା। ତା ଭିତରେ ବିଭିନ୍ନ ଦାବି ନେଇ NH 20 ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। କିଏ କହୁଥିଲା ଏଠାରେ ଓଭରବ୍ରିଜ୍ ନିର୍ମାଣ କରାଯାଉ ତ ଆଉ କେହି କେହି ମୃତକଙ୍କ ପରିବାରକୁ ସହାୟତା ପାଇଁ ଦାବି ରଖିଥିଲେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଦୀର୍ଘ 10 ଘଣ୍ଟା ପରେ ହଟିଥିଲା ରାସ୍ତାରୋକ। ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତରଙ୍କ ମାଗଣା ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ଓଭରବ୍ରିଜ୍ ହଉ, ଆଉ ନହେଲେ ଆମେ କେମିତି ଚାଲିମୁ? ଏତେ ଲୋକମାନେ ନଷ୍ଟ ହେଇଗଲେଣି। ଆମେ ସେଇଆ ଦାବି କରୁଛୁ ସରକାରକୁ।
ଲୋକ ସାଙ୍ଗେ ମୁଁ ଏବେ କଥା ହେଇଛି, ତାଙ୍କ ଯେଉଁ କିଛି ଡିମାଣ୍ଡ ଅଛି, ଯେହେତୁ ତା NH ରହିଛି, NH PD ସାଙ୍ଗେ ମୁଁ କଥା ହେଇଛି, ଗୋଟେ ଓଭରବ୍ରିଜ୍ ଡିମାଣ୍ଡ ସେ କରୁଛନ୍ତି, ତାକୁ ମୁଁ NH ସାଙ୍ଗେ ଟେକଅପ୍ କରୁଛୁ। ପ୍ଲସ୍ ବର୍ତ୍ତମାନ ଇମିଡ଼ିଏଟ୍ ଲେଭେଲରେ, ଆମ ଲେଭେଲରେ ଆମେ ତାକୁ କିଛି କ୍ରାଶ୍ ବ୍ୟାରିୟର୍ସ ଯେଉଁ ଅଛି, ସେଫ୍ଟି ମେଜର୍ସ, କିଛି ଲାଇଟ୍ସ ସେ ଏରିଆ ପାଇଁ, ପ୍ଲସ୍ ବାକି ଯେଉଁ ସପୋର୍ଟ ତାକୁ ଆମେ ୱାର୍କଆଉଟ୍ କରୁଛୁ।
2 ଦିନ ତଳେ ବ୍ରହ୍ମପୁରରୁ ବିବାହ ଉତ୍ସବ ସାରି ଖଣ୍ଡଦେଉଳିକୁ ଏକ ଘରୋଇ ବସ୍ରେ ଫେରୁଥିବା ବେଳେ ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ 2 ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ କନ୍ୟା ଯାତ୍ରୀ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇଥିଲା। କଟକରୁ ପ୍ରଭାତ ବିଷୋୟୀ ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।